ଦର୍ଶକ ବନ୍ଧୁ, ଆମେରିକା ଏବଂ ଦକ୍ଷିଣ କୋରିଆକୁ ମାତ୍ ଦେବାକୁ ବଳ ଗୋଟାଉଛି କି ଉତ୍ତର କୋରିଆ? ପରମାଣୁ ହମଲା ପାଇଁ ପ୍ରସ୍ତୁତ ହେଉଛନ୍ତି କି କିମ୍ ଜଙ୍ଗ ଉନ୍? ଏଭଳି ଆଶଙ୍କା ତିଆରି କରିଛି ଉତ୍ତର କୋରିଆର କିଛି ଗତିବିଧି, ଯାହାକୁ ଦେଖିଲେ ଆପଣ ବି ଅନୁମାନ କରିବେ, ଆପଣଙ୍କ ମନରେ ବି ପ୍ରଶ୍ନ ତିଆରି ହେବ। ବିଶ୍ୱରେ ପରମାଣୁ ଯୁଦ୍ଧର ଭୟ ବଢ଼ୁଛି ଦର୍ଶକ ବନ୍ଧୁ। ଏଭଳି ସମୟରେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ କିଛି ଫଟୋ ଏବେ ପାଶ୍ଚାତ୍ୟ ଦେଶଙ୍କର ଟେନସନକୁ ବଢ଼ାଇ ଦେଇଛି। ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆର ପରମାଣୁ ତାକତ ଦେଖାଇଛନ୍ତି। ଅଧିକ ପରମାଣୁ ଅସ୍ତ୍ର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେବା ପରେ ସେ ନିଜେ ଯାଇ ୟୁରାନିୟମ କେନ୍ଦ୍ର ବୁଲି ଦେଖିଛନ୍ତି। ୟୁରାନିୟମ କେନ୍ଦ୍ର ବୁଲୁଥିବାର କିଛି ଫଟୋ ଉତ୍ତର କୋରିଆ ସେୟାର କରିଛି, ଯାହାର ଦୃଶ୍ୟ ଆପଣ ବି ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଏହି ଫଟୋରେ କିମ୍ ଜଙ୍ଗଙ୍କ ସହିତ ଅନେକ ବୈଜ୍ଞାନିକ ଆଲୋଚନା କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ। 2010 ପରେ ଏହା ପ୍ରଥମ ଥର ଯେବେ ପୋଙ୍ଗୟାଙ୍ଗ ୟୁରାନିୟମ ଏନରିଚ୍ କେନ୍ଦ୍ରର ଫଟୋ ରିଲିଜ୍ କରିଛି। କିମ୍ କହିଛନ୍ତି, ଆତ୍ମରକ୍ଷା ପାଇଁ ଉତ୍ତର କୋରିଆ ଆଣବିକ ଅସ୍ତ୍ର ଉତ୍ପାଦନ ବଢ଼ାଇବ। କୁହାଯାଉଛି, ସମ୍ଭବତଃ ଆମେରିକା ଏବଂ ଏହାର ବନ୍ଧୁ ରାଷ୍ଟ୍ରଙ୍କ ଉପରେ ଚାପ ପକାଇବାକୁ ଉତ୍ତର କୋରିଆ ଏହି ଆଣବିକ କେନ୍ଦ୍ର ଦେଖାଇଛି। 2018ରେ ଦକ୍ଷିଣ କୋରିଆ ସଂସଦର ଜଣେ ଶୀର୍ଷ ଅଧିକାରୀ କହିଥିଲେ, ଉତ୍ତର କୋରିଆ ପ୍ରତିବର୍ଷ 6ରୁ 18ଟି ପରମାଣୁ ବମ୍ ଉତ୍ପାଦନ କରିବାର କ୍ଷମତା ରଖିଛି। ଅନେକ ଏକ୍ସପର୍ଟଙ୍କ ଅନୁସାରେ ଉତ୍ତର କୋରିଆ ନଭେମ୍ବରରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପରମାଣୁ ବିସ୍ଫୋରଣ କିମ୍ବା ଅଧିକ ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ର ପରୀକ୍ଷଣ କରିପାରେ, ଯାହାର ଉଦ୍ଦେଶ୍ୟ ଆମେରିକା ଆଗରେ ନିଜ ଶକ୍ତି ଦେଖାଇବା ବୋଲି କୁହାଯାଉଛି। କିନ୍ତୁ ଏହି ଫଟୋ ଉଠାଇବା, ଆଣବିକ କେନ୍ଦ୍ରରୁ ଫଟୋକୁ ଭାଇରାଲ କରିବା, ଏହାର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଏହି ଫଟୋରୁ, ଏହି ଦୃଶ୍ୟରୁ ଆପଣ କ'ଣ ବାରି ପାରୁଛନ୍ତି? ପ୍ରକୃତରେ ପାଶ୍ଚାତ୍ୟ ଦେଶ, ଖାସ କରିକି ଦକ୍ଷିଣ କୋରିଆ ଏବଂ ଆମେରିକା ପାଇଁ ଇଏ ଗୋଟେ ଚେତାବନୀ କି? ଫଟୋ ମାଧ୍ୟମରେ ଅନେକ କିଛି କଥା କହିବାକୁ ଚାହୁଁଛନ୍ତି ଉତ୍ତର କୋରିଆ ଏକଛତ୍ରବାଦୀ ଶାସକ?
ଅବଭିୟସଲି, କାରଣ ଯେମିତି ଆପଣ ସୂଚନା ଦେଲେ ଯେ 1950 ମସିହା ପୂର୍ବକୁ ଆମେ ଦେଖିବା, ଗୋଟେ ଗରିବ ଦେଶ ନର୍ଥ କୋରିଆ, ଯିଏକି ମୁଖ୍ୟ ତାର ରୋଜଗାରର ଯୋଉ ସ୍ରୋତ ତାହା ଥିଲା କୃଷି, କୃଷି ପ୍ରଧାନ ଦେଶ। କିନ୍ତୁ ପରେ ପରେ ଏବେ ସେ ଯୋଉ 200ରୁ ଅଧିକ ଖଣିଜ ପଦାର୍ଥର ବେପାର କରୁଛି ଏବଂ ଗୋଟେ ପ୍ରଶ୍ନ ଆସେ କି ଏତେ ଗରିବ ଦେଶରେ ଏପରି ପରମାଣୁ ଫ୍ୟାକ୍ଟ୍ରି ତିଆରି କରିବା, ଏପରି ହ୍ୟୁଜ ୟୁରାନିୟମ ଷ୍ଟକ୍ ରଖିବା ଏବଂ ଷ୍ଟକକୁ ରଖି ସେ ଫଟୋକୁ ଭାଇରାଲ କରିବା, ଏଥିରେ କୋଉ ଦେଶ ତାକୁ ସାହାଯ୍ୟ କରୁଛି ବା ତାର ମନସା କଣ ଅଛି ଏବଂ ଏ ତାନାଶାହଙ୍କର ପ୍ରକୃତ ମନସା କଣ ଯେ ପୃଥିବୀରେ ଏପରି ଫଟୋ ସେୟାର କରି କଣ ବାର୍ତ୍ତା ଦେବାକୁ ଯାଉଛନ୍ତି? ବାସ୍ତବିକ ଯୋଉ ପ୍ରାୟଦ୍ୱୀପରେ ସିଚୁଏସନ ଅଛି, ଯୋଉଠି ଆମେରିକା କବ୍ଜାରେ ରହିଛି ପ୍ରାୟଦ୍ୱୀପରେ ବର୍ତ୍ତମାନ ଟେନସନ ଯୋଉଠି, ଆଗାମୀ ଦିନରେ ନଭେମ୍ବର ଇଲେକ୍ସନ ଅଛି ଆମେରିକାରେ, ଏ ସମୟରେ ଏପରି ଭାଇରାଲରୁ ଗୋଟେ ସୂଚନା ଆସୁଛି ଯେ କିମ୍ ଜଙ୍ଗ କେବେ ବି ଅନ୍ତରାଷ୍ଟ୍ରୀୟର କୌଣସି ସଂଗଠନର ନିୟମକୁ ଖାତିର କରନ୍ତି ନାହିଁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ଯୋଉ ରେଞ୍ଜର ମିସାଇଲ ସିଏ ଜାପାନ ସିରେ ନେଇକି ପକେଇଛନ୍ତି, ଯାହାଫଳରେ ଗୋଟେ ରେଡ୍ ଆଲର୍ଟ ବର୍ତ୍ତମାନ ଦେଖାଯାଉଛି ଜାପାନରେ କୁହନ୍ତୁ, ଆପଣଙ୍କର ଏପଟେ ସାଉଥ କୋରିଆ କଥା କୁହନ୍ତୁ, ସେମାନେ ଗୋଟେ ରେଡ୍ ଆଲର୍ଟରେ ବର୍ତ୍ତମାନ ଅଛନ୍ତି। ତେଣୁ ଏପରି ସିଚୁଏସନରେ ଯୋଉଠି ଗ୍ଲୋବରେ ଚାରିଆଡେ ଗୋଟେ ୱାର ଫ୍ରଣ୍ଟ ଖୋଲି ଖୋଲି ଚାଲିଛି, ନୂଆ ନୂଆ ୱାର ଫ୍ରଣ୍ଟ, ଏ ସମୟରେ ଏ ୟୁରାନିୟମ ଫ୍ୟାକ୍ଟ୍ରି ଭିତରେ ସାଇଣ୍ଟିଷ୍ଟ ମାନଙ୍କ ସହିତ କଥା ହେଇ ଫଟୋ ଭାଇରାଲ କରିବା, ଏହା ବାସ୍ତବିକ ଗୋଟେ ଆମେ କହିବା କ୍ରୂରତାର ଚରମ ସୀମାର ଶାସକ, ଯିଏକି ବିଗତ ଦିନରେ ଚର୍ଚ୍ଚାରେ ବି ଥିଲେ। ଆପଣ ଜାଣିଥିବେ ଯୋଉ ଭୟଙ୍କର ବନ୍ୟା ସମୟରେ 30 ଜଣଙ୍କୁ ଫାଶୀ ଦଣ୍ଡ ଦେବା, ତା ପୂର୍ବରୁ ଆମେ ଦେଖିଥିଲୁ ଯେତେବେଳେ ଅଲିମ୍ପିକ୍ସରେ ଯୋଉମାନେ କାମୟାବ ହେଇନଥିଲେ ତାଙ୍କୁ ନେଇକିରି ଶ୍ରମିକ ଭାବରେ ପରିଶ୍ରମ କରାଇବା, ଏସବୁ ବିଭିନ୍ନ ଚର୍ଚ୍ଚାରେ ସେ ବିଷୟରେ ଥାନ୍ତି ସେ ତାନାଶାହ କିମ୍ ଜଙ୍ଗ ଉନ୍। କିନ୍ତୁ ଏବେ ଯୋଉ ଫଟୋକୁ ସେ ଭାଇରାଲ କରିଛନ୍ତି, ଏହା ବିଶ୍ୱ ପାଇଁ ଗୋଟେ ନେଗେଟିଭ ଇମ୍ପାକ୍ଟ ଆଣୁଛି ଏବଂ ଏ ଜିଓ ପଲିଟିକାଲ ଲେଭେଲରେ ପାଖାପାଖି ଆମେରିକା ଏବଂ ଅନ୍ୟ କଣ୍ଟ୍ରି, ଜାପାନ କହିବା, ସାଉଥ କୋରିଆ କହିବା, ଯୋଉମାନେ ତାର ପରମ ଶତ୍ରୁ, ସେମାନେ ଭୟଭୀତ ହେଇଛନ୍ତି। ଏଇ ପାଇଁ ଭୟଭୀତ ହେଇଛନ୍ତି ଯେ ଯୋଉ ଉଡ଼ାନ ସେ ଦେଇଛନ୍ତି ବା ଯୋଉ ଟେଷ୍ଟ କରିଛନ୍ତି ମିସାଇଲ, ଏବେ ଯଦି ଆମେ ଦେଖିବା 50 ଏବଭ ମିସାଇଲ ତାଙ୍କ ପାଖରେ ଅଲରେଡି ଆଇସିବିଏମ ଷ୍ଟକ୍ ଅଛି ଏବଂ ଆଗାମୀ ଦିନରେ ଯେତିକି ୟୁରାନିୟମ ଷ୍ଟକ୍ସ ରହିଛି ନର୍ଥ କୋରିଆରେ, 70ରୁ 90ଟି ମିସାଇଲ ସେ ଆହୁରି ବନେଇ ପାରିବେ। ଅର୍ଥାତ୍ ସେ ବିଶ୍ୱକୁ ଗୋଟେ ବାର୍ତ୍ତା ଦଉଛନ୍ତି ତାଙ୍କର କ୍ଷମତା। ତା ସହିତ ଯେତେବେଳେ ଆର୍ମି ମାନଙ୍କ ସହିତ ସେ ଭେଟୁଛନ୍ତି ଏବଂ ତାଙ୍କୁ ମଧ୍ୟ ସଜାଗ ରହିବା ପାଇଁ କହିଛନ୍ତି, ଅର୍ଥାତ୍ ଆଗାମୀ ଦିନରେ ଗୋଟେ ଯୁଦ୍ଧର ଭୟଙ୍କର ବାତାବରଣ ସୃଷ୍ଟି କରିବାର ଯୋଉ ଆମେ ଦେଖୁଛୁ ତାଙ୍କର ଭିତ୍ତିଭୂମି ବା ତାଙ୍କର ଫାଉଣ୍ଡେସନ, ଏହା ସୂଚନା ଦଉଛି ଏବଂ ଆମେରିକାକୁ ସିଧାସଳଖ ଗୋଟେ ବାର୍ତ୍ତା ଯାଉଛି, କୋଉ ମୁହୂର୍ତ୍ତରେ ବି ଆଟାକିଂ ମୋଡକୁ ଆସିପାରେ ନର୍ଥ।
କିନ୍ତୁ ପ୍ରଫେସର ବସା, ଆପଣଙ୍କୁ ମନେ ଥିବ 2018ରେ ଦକ୍ଷିଣ କୋରିଆ ସଂସଦରେ ଏକଥା ଉପସ୍ଥାପନ କରାଯାଇଥିଲା ଜଣେ ଅଧିକାରୀଙ୍କ ପକ୍ଷରୁ ଯେ ପାଖାପାଖି 60ରୁ ଅଧିକ ଆଣବିକ ଅସ୍ତ୍ର ଏବେ ମହଜୁଦ ଅଛି ଉତ୍ତର କୋରିଆ ପାଖରେ ଏବଂ ପ୍ରତିବର୍ଷ 6ରୁ 18ଟି ଆଣବିକ ଅସ୍ତ୍ରକୁ ଉତ୍ତର କୋରିଆ ନିର୍ମାଣ କରୁଛି, ତିଆରି କରୁଛି। କିନ୍ତୁ ଏହାର ବୈଧତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିପାରେ କି?
ଏବଂ ଆପଣଙ୍କୁ କେବଳ ଏଇଆ ଲାଗୁଛି ଯେ ଆମେରିକା ଏବଂ ଦକ୍ଷିଣ କୋରିଆ ହିଁ ଉତ୍ତର କୋରିଆ ସାମ୍ନାରେ ଅଛନ୍ତି, ଉତ୍ତର କୋରିଆ ଟାର୍ଗେଟରେ ଅଛନ୍ତି, ନା ଆଉ ବି କେଉଁ ଦେଶକୁ ଉତ୍ତର କୋରିଆ ଚାହୁଁଛି ଦେଖେଇବା ପାଇଁ ନିଜର ପରାକ୍ରମ, ନିଜର ଶକ୍ତିକୁ?
କାରଣ ଫ୍ରେଣ୍ଡଲି ସିଚୁଏସନରେ ବର୍ତ୍ତମାନ ଦେଖନ୍ତୁ, ରଷିଆ ରହିଛି, ଏପଟେ ଚାଇନା ରହିଛି, ଯୋଉମାନେ ତାକୁ ସପ୍ଲାଏ କରୁଛନ୍ତି, ତାକୁ ୱେପନ୍ସ କୁହନ୍ତୁ ବା ଭାରି ମାତ୍ରାରେ ଅନ୍ୟ ସବୁ ଟ୍ରେଡ୍ସ କଥା କୁହନ୍ତୁ, ରଷିଆ ଏବଂ ଚାଇନାକୁ ଛାଡ଼ିଦେଲେ ଆଉ କୋଉ ଦେଶ ସହିତ ତାର ବୈଦେଶିକ ବ୍ୟାପାର ନାହିଁ। ସେ ଦେଶରେ ବ୍ୟାଙ୍କ କହିଲେ ଦେଖିଲେ ଗୋଟିଏ, ସେ ଦେଶର ଆର୍ଥିକ ବିକାଶ କହିଲେ ଖଣିଜ ପଦାର୍ଥ। ତେଣୁ ଏ ସମୟରେ ଯୋଉ ବାର୍ତ୍ତା ସେ ଦଉଛି, ଅର୍ଥାତ୍ ତିନୋଟି ମେଜର କଣ୍ଟ୍ରି ତାର ଯୋଉ ଆମେ ଦେଖୁଛୁ ଶତ୍ରୁ ଲିଷ୍ଟରେ ରହିଛି, ଜାପାନ ରହିଛି, ସାଉଥ କୋରିଆ ରହିଛି ଏବଂ ଆମେରିକା ବିଶେଷ କରି ବଡ ଶତ୍ରୁ। ତେଣୁ ୟାଙ୍କ ପାଇଁ ବା ଗୋଟେ ଆମେ କହିବା ପୃଥିବୀର ଏକ ଡେଭଲପ କଣ୍ଟ୍ରି ଆମେରିକା ଯୋଉ ପ୍ରାୟଦ୍ୱୀପ ପାଇଁ ବର୍ତ୍ତମାନ ସେ ଯୋଉ ଭୟଭୀତ ହଉଛି, ଆଗାମୀ ଦିନରେ ଇଲେକ୍ସନ ଅଛି ବା ଆମେରିକାରେ, ତେଣୁ ଏ ସିଚୁଏସନକୁ ହୁଏତ ପଛରୁ କୋଉ ଦେଶ ବି ହାତ ଥାଇପାରେ। ଯେମିତି ଆମେ କହୁଛୁ, ଗୋଟେ ଗରିବ ଦେଶ ଭିତରେ ଗଣତିରେ ଯାଏ ନର୍ଥ କୋରିଆ, କିନ୍ତୁ ସେଠି ଯଦି 4.5 ଟନର ବା 4.5 ଟନର ICBM ଗୋଟେ ଉଡ଼ାନ ନେଇକି ଯାଉଛି ଏବଂ ଟେଷ୍ଟ କରିକି ତାକୁ ଜାପାନ ସିରେ ନେଇକି ପକଉଛି, ୟା ଦ୍ୱାରା ଆମେ ଜାଣିପାରୁଛୁ ଆଗାମୀ ଦିନରେ, ଯେମିତି ଆପଣ ସୂଚନା ଦେଲେ 2018 କଥାକୁ, ପ୍ରତି ବର୍ଷ ସେ 6ରୁ 8ଟି ମିସାଇଲ ବନେଇବା ଭଳିଆ ଶକ୍ତି ରହିଛି, ହ୍ୟୁଜ ୟୁରାନିୟମ ଫ୍ୟାକ୍ଟ୍ରି ରହିଛି, ଯାହା ସେ ଆଜି ବୁଲି ଦେଖୁଛନ୍ତି ବା ତାର ଫଟୋ ଭାଇରାଲ କରିଛନ୍ତି। ତେଣୁ
ପ୍ରଫେସର ବସା, ଆଣବିକ ଅସ୍ତ୍ର ତିଆରି କରିବାରେ ଅନେକ ଦେଶଙ୍କ ଉପରେ କଟକଣା ଅଛି। ଉତ୍ତର କୋରିଆ ଏହି କଟକଣା ଭିତରେ ଥାଇକି ଏହି ଆଣବିକ ଅସ୍ତ୍ର ତିଆରି କରୁଛି ନା କଟକଣା ବାହାରେ ଥାଇକି?
ଉତ୍ତର କୋରିଆ ପାଇଁ କୌଣସି କଟକଣା ନାହିଁ ବା ସେ କୌଣସି କଟକଣା ଖାତିର କରେ ନାହିଁ। ଯେତେବେଳେ ବି ସେ ପରମାଣୁ ଅସ୍ତ୍ର ତିଆରି କରୁ ବା ଯେତେବେଳେ ବି ତାକୁ ଟେଷ୍ଟ କରୁ ବା ଯେତେବେଳେ ଯୁଦ୍ଧାଭ୍ୟାସ କରୁ, ଯାହା ବି କରୁ, ସେ ସମସ୍ତ ନିୟମକୁ ଉଲ୍ଲଂଘନ କରିଛି। ବିଗତ ଦିନରେ ଅନେକ ରେକର୍ଡ ରହିଛି। ଇଣ୍ଟରନ୍ୟାସନାଲ ଲକୁ ଭାୟୋଲେସନ କରିବାରେ ନର୍ଥ କୋରିଆ ଫାର୍ଷ୍ଟ କଣ୍ଟ୍ରି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ପ୍ରଫେସର ବସା, ଆପଣ ପ୍ରକୃତରେ ଉତ୍ତର କୋରିଆର ଆଭିମୁଖ୍ୟ ଜାଣିପାରୁଛନ୍ତି କି? ଏଭଳି ଅନେକ କିଛି ରିପୋର୍ଟ ସାମ୍ନାକୁ ଆସୁଛି, ଏଭଳି ଅନେକ କଥା ସାମ୍ନାକୁ ଆସୁଛି ଯାହା ଇଙ୍ଗିତ କରୁଥିବ ଯେ ଆମେରିକା ଏବଂ ଦକ୍ଷିଣ କୋରିଆ ପାଇଁ ଏହି ଉତ୍ତର କୋରିଆର ଗତିବିଧି ଭଲ ନୁହେଁ। ଉତ୍ତର କୋରିଆ ଚାହୁଁଛି କ'ଣ ଆଗାମୀ ଦିନ ପାଇଁ?
ଦେଖନ୍ତୁ, ଆମେ ଦେଖିବା ଯେତେବେଳେ ଏପଟେ ରଷିଆ ୟୁକ୍ରେନ ଯୁଦ୍ଧ ଗୋଟେ ଲଙ୍ଗ ପିରିୟଡ ଧରି ଚାଲିଛି, ଯାହାର ସିଚୁଏସନରେ ବର୍ତ୍ତମାନ ଗୋଟେ ସିଜ୍ ଫାୟାର ସିଚୁଏସନ ଆସିଛି, ଯୋଉଥିରେ କି ବ୍ରାଜିଲ, ଚାଇନା ଏବଂ ଇଣ୍ଡିଆକୁ ବର୍ତ୍ତମାନ ପୁତିନ ନିମନ୍ତ୍ରଣ କରିଛନ୍ତି ବା ବିଶେଷ କରି ଇଣ୍ଡିଆ ଶାନ୍ତିଦୂତ ଭାବରେ କାମ କରୁଛି। ସେପଟେ ଆମେ ଦେଖିବା ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ଗୋଟେ ପ୍ରକାର ଆମେରିକା ପ୍ରେସର ଦଉଛି ମୁସଲିମ କଣ୍ଟ୍ରି ମାନଙ୍କ ଦ୍ୱାରା ହଉ ବା ସେ ନିଜେ ବି ହଉ, ଯେ ଗୋଟେ ଯୁଦ୍ଧକୁ ସେଚୁରେସନ ମୋଡକୁ ଅଣାଯାଉ। ଏ ସମୟରେ ଆଉ ଗୋଟେ ଥାର୍ଡ ଫ୍ରଣ୍ଟ ଖୋଲିବାର ସନ୍ଦେହ ଯେତେବେଳେ ଆମେ ଦେଖୁଛୁ, ନର୍ଥ କୋରିଆ ସହିତ ହଉ କି ଆମେରିକା ପ୍ରାୟଦ୍ୱୀପ ସହିତ ହଉ ବା ଜାପାନ ସହିତ ହଉ, ଯଦି ନର୍ଥ କୋରିଆ ଏପରି ପ୍ରିପାରେସନ କରୁଥାଏ, ତେବେ ଏହା ଆଗାମୀ ଦିନ ପାଇଁ ଗୋଟେ ଭୟଙ୍କର ବାର୍ତ୍ତା ନେଇକି ଆସିବ ପୃଥିବୀ ପ୍ରତି।
ପ୍ରଫେସର ବସା, ଖାସ କରିକି ଉତ୍ତର କୋରିଆ ପାଖରେ ସେତିକି ଶକ୍ତି, ସେତିକି ସାମର୍ଥ୍ୟ ଅଛି ଆମେରିକାର ଶକ୍ତିକୁ ସାମ୍ନା କରିବ?
ଆପଣ ଦେଖନ୍ତୁ, ମୁଁ ତାର ନ୍ୟୁକ୍ଲିୟର କଥା କହିଲି, ତାର ICBM କଥା କହିଲି, ଟିଲ୍ ନାଉ 50 to 60 nuclear weapons ତାର ରହିଛି, ବଟ୍ ୟାଠାରୁ ବହୁତ ଅଧିକ ଆମେରିକା ପାଖରେ ରହିଛି। କିନ୍ତୁ ବେଳେ ବେଳେ ଏଭଳି ଉଲ୍ଲଂଘନକାରୀ ଦେଶମାନେ ଯଦି ହଠାତ୍ ଆଟାକ୍ କରି ବସନ୍ତି, ତେବେ ଆମେରିକା ପାଇଁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଏ। କୋଉ ମୁହୂର୍ତ୍ତରେ ନନ୍ ପ୍ଲାନରେ, ଯଦି ପ୍ଲାନିଂ ୱାର ନ ହୁଏ ବା ନନ୍ ପ୍ଲାନରେ ୱାର ହୁଏ, ତେବେ କୋଉ ମୁହୂର୍ତ୍ତରେ ଆମେରିକା ଉପରେ କଣ ଆଟାକ୍ ହବ, ତାହା ଆମେରିକା ବା ହ୍ୱାଇଟ ହାଉସ ମଧ୍ୟ ଗୋଟେ ପ୍ରକାର ଅଗୋଚର ଥିବ।
ପ୍ରଫେସର ବସା, ନିଜର ଶକ୍ତି ବୃଦ୍ଧି କରିବା ପାଇଁ କିମ୍ବା ନିଜର ଦେଶର ସୁରକ୍ଷା ପାଇଁ ଏଭଳି ଆଣବିକ ଶକ୍ତିକୁ ଠୁଳ କରିବା ଠିକ୍ କି ନୁହେଁ? ଆନ୍ତର୍ଜାତିକ ନିୟମ ଏ ଦିଗରେ କ'ଣ କହୁଛି?
ଆନ୍ତର୍ଜାତିକ ନିୟମରେ ବର୍ତ୍ତମାନ ତ ଆମେ ଦେଖିଛୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୋଉ ଷ୍ଟ୍ରଙ୍ଗ ରୁଲ ଥିଲା ଯେ ବର୍ତ୍ତମାନ ପରମାଣୁ ଅସ୍ତ୍ର ବନେଇବା ପାଇଁ ସର୍ଟେନ ରୁଲ୍ସ ଫଲୋ କରିବା ଦରକାର। କିନ୍ତୁ ବର୍ତ୍ତମାନ ମହଜୁଦ କରିବା ପାଇଁ, ନିଜର ସମ୍ପ୍ରଭୁତା ପାଇଁ ଯଦି ଏହା ହେଉଥାଏ, ତେବେ ତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ପରକୁ ଧମକିବା ପାଇଁ ବା ଅନ୍ୟ ଦେଶରେ ନିଜର ଇଗୋକୁ ଦେଖେଇବା ପାଇଁ ଏ ପରମାଣୁ ଅସ୍ତ୍ର ବନାଯାଉଥାଏ ଏବଂ ତାକୁ ଭାଇରାଲ କରି, ୟୁରାନିୟମ ଫ୍ୟାକ୍ଟ୍ରିକୁ, ସାଇଣ୍ଟିଷ୍ଟ ମାନଙ୍କ ସହିତ ଡିସ୍କସନକୁ ଭାଇରାଲ କରି ଅନ୍ୟ ଦେଶକୁ ଭୟ କରିବା, ଭୟଭୀତ କରିବା ବା କୌଣସି ଦେଶର ଫିଡବ୍ୟାକରୁ ଏପରି ମନସା ତିଆରି କରିବା, ଏହା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ। ଆଗାମୀ ଦିନରେ ଏଥିପାଇଁ ଗୋଟେ ଭୟଙ୍କର ବାତାବରଣ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ପ୍ରଫେସର ବସା, ଉତ୍ତର କୋରିଆର ଏହି ଆଣବିକ ଚିତ୍ର ଆଗରେ ଆପଣଙ୍କୁ ଲାଗୁଛି ଆମେରିକା ଏବଂ ଦକ୍ଷିଣ କୋରିଆ ଭଳି ଦେଶ ବିଚଳିତ ହେବେ, ଭୟଭୀତ ହେବେ?
କେବେ ବି ହେବା ଉଚିତ ନୁହଁ, କାରଣ ଆମେରିକା ଯେତିକି ଷ୍ଟ୍ରଙ୍ଗ ବର୍ତ୍ତମାନ ରହିଛି ୱେପନାରୀ କ୍ଷେତ୍ରରେ ଦେଖନ୍ତୁ, ICBM କ୍ଷେତ୍ରରେ, ନ୍ୟୁକ୍ଲିୟର କ୍ଷେତ୍ରରେ, ଫଣ୍ଡସ୍ କ୍ଷେତ୍ରରେ, ଆମେ କହିବା ସବୁ କ୍ଷେତ୍ରରେ, କାରଣ ଗରିବ ଦେଶ ହେଉଛି ନର୍ଥ କୋରିଆ। ତଥାପି ଯେତେବେଳେ ରଷିଆ ଏବଂ ଚାଇନା ତାର ଗୁଡ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି ଏବଂ ଦୁଇଟି ଦେଶ ମିଶିକି ଯେତେବେଳେ ଏହାର ସହମତିରେ ଏସବୁ କାମ କରୁଛନ୍ତି, ତେଣୁ ଠିକ ଆମେ ୟୁକ୍ରେନକୁ ଯଦି ଦୁର୍ବଳ କହୁଥିଲୁ, ଆଜି ଦେଖନ୍ତୁ 900 ଦିନରୁ ଅଧିକ ଧରି ଯୁଦ୍ଧ ଚାଲିଛି, ୟୁକ୍ରେନକୁ ସପ୍ଲାଇ ଚେନ୍ ମଧ୍ୟ ଜାରି ଅଛି। ତେଣୁ ଏଇ ନର୍ଥ କୋରିଆ କ୍ଷେତ୍ରରେ ମଧ୍ୟ ଯଦି ଡେଭଲପ ହୁଏ ୱେପନର ନୂଆ ୱାର୍କନ, ତେବେ କିଏ କିଏ ଦେଶ ହେଲ୍ପ କରିବେ ତାହା ତ ସମୟ କହିବ, କିନ୍ତୁ ଏହା ଶୁଭ ସୂଚନା କେବେ ବି ପୃଥିବୀ ପ୍ରତି ନୁହେଁ।
ପ୍ରଫେସର ବସା, ଆମେରିକା ଏ ଦିଗରେ କିଛି ପ୍ରତିକ୍ରିୟାଶୀଳ ହେବାର ଆବଶ୍ୟକତା ଅଛି କି ନାହିଁ? କାରଣ ଦେଖନ୍ତୁ, ଏହି ଦୃଶ୍ୟକୁ କେବଳ ଆମେରିକା କି ଦକ୍ଷିଣ କୋରିଆ ଦେଖୁନାହାନ୍ତି, ସାରା ବିଶ୍ୱ ଦେଖୁଛି ଏବଂ ହୁଏତ ଏହି ଦୃଶ୍ୟ ଅନ୍ୟ କୌଣସି ଦେଶମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିପାରେ, ଅନ୍ୟ କୌଣସି ଦେଶକୁ ବାର୍ତ୍ତା ବି ଦେଇପାରେ ଯେ ତମେ ବି ଚାହିଁଲେ ନିଜ ପାଇଁ ଆଣବିକ ଅସ୍ତ୍ର ତିଆରି କରିପାରିବ।
କିନ୍ତୁ ଅନ୍ୟ ଦେଶମାନେ ଗୋଟେ ନିୟମ ଉଲ୍ଲଂଘନକାରୀ ନୁହନ୍ତି, ଯୋଉମାନେ ନ୍ୟୁକ୍ଲିୟର ୱେପନକୁ ତିଆରି କରିବା ପାଇଁ ସଜେସନ ଦିଅନ୍ତି ବା ଅନ୍ୟ ଦେଶ କଣ୍ଟ୍ରିର କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ ଲ ସେମାନେ ଫଲୋ କରୁଛନ୍ତି। ବଟ୍ ଯେତେବେଳେ ଉଲ୍ଲଂଘନକାରୀ ନିୟମ ହିସାବରେ ଆମେ ଦେଖିବା, North Korea is the first country who violate the all international laws and make the nuclear weapons for his country and to ଆମକୁ ଭୟଭୀତ କରିବା ପାଇଁ ଅନ୍ୟ ଦେଶମାନଙ୍କୁ ଏପରି ତିଆରି କରୁଛି।
ପ୍ରଫେସର ବସା, ଏଇଭଳି ବି ଖବର ସାମ୍ନାକୁ ଆସୁଛି, ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏକ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିପାରେ ଉତ୍ତର କୋରିଆ। ଆପଣଙ୍କୁ ଲାଗୁଛି ଏହି ଖବରରେ ସତତା ଥିବ?
ନିହାତି, କାରଣ ଆଜି ଦେଖନ୍ତୁ, ଯେମିତି ଡଜନ ଆମେ କହିଲୁ, ଜାପାନ ସିରେ ପାଖାପାଖି ଡଜନରୁ ଅଧିକ ସର୍ଟ ରେଞ୍ଜର ମିସାଇଲ ସେ ନିକ୍ଷେପ କରିଛି। ଠିକ ସେହିପରି ଆଗାମୀ ଦିନରେ ମଧ୍ୟ ଯୋଉ ପ୍ଲାନିଂ ସେ କରୁଛନ୍ତି, ହୁଏତ ଲଙ୍ଗ ରେଞ୍ଜ ମିସାଇଲ ମଧ୍ୟ ଟେଷ୍ଟ କରିପାରନ୍ତି। ହୁଏତ ସେଥିପାଇଁ ଆମେରିକା ଇଲେକ୍ସନକୁ ଡିଷ୍ଟର୍ବାନ୍ସ କରିବା ପାଇଁ ବା ଇଲେକ୍ସନରେ ଦେଶବାସୀଙ୍କୁ ଗୋଟେ ଭୟଭୀତ କରିବା ପାଇଁ ଗୋଟେ ବାତାବରଣ କ୍ରିଏଟ କରିପାରନ୍ତି। ତେଣୁ ଆମେରିକା ମଧ୍ୟ ଯେମିତି ବାଘର ବାଘକୁ ଭୟ ଥାଏ, ସେମିତି ଆମେରିକା ମଧ୍ୟ ବର୍ତ୍ତମାନ ସଜାଗ ରହିଛି ନର୍ଥ କୋରିଆର ଅଲ୍ ଆକ୍ଟିଭିଟି ଉପରେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।